ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ କୃଷକ ସେଲ୍। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି ନେଇ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କୃଷକ ସେଲ୍। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା କରିବାକୁ ଦାବି ରଖାଯାଇଛି। ଏନେଇ କୃଷକ ସେଲ୍ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଜୁନ୍ 30ରେ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହାର ଉତ୍ତରରେ କେନ୍ଦ୍ର କୃଷି ଓ କୃଷକ ମନ୍ତ୍ରାଳୟରୁ ଏକ ଚିଠି କୃଷକ ସେଲ୍ର ହସ୍ତଗତ ହୋଇଛି, ଯେଉଁଥିରେ ଲେଖାଯାଇଛି ଯେ ଓଡ଼ିଶାର ଚାଷୀ କ୍ୱିଣ୍ଟାଲ ପିଛା 1327 ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଧାନର ଧାର୍ଯ୍ୟ ମୂଲ୍ୟ 1550 ଟଙ୍କାରେ ଯଥାର୍ଥ ରହିଛି। ତେବେ ଏହା ଚାଷୀଙ୍କ ପ୍ରତି ଚରମ ବିଶ୍ୱାସଘାତକତା ବୋଲି କୃଷକ ସେଲ୍ କହିଛି।
ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ହେବ। ଆଜି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ପ୍ରତାରିତ କରିଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମେ କଂଗ୍ରେସ କୃଷକ ସେଲ୍ ତରଫରୁ ମହାମହିମ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଏ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି, ଚାଷୀ ଯେତେବେଳେ କେନ୍ଦ୍ର ସରକାର 1327 ଟଙ୍କା କୁଇଣ୍ଟାଲ ପାଇଁ ଓଡ଼ିଶା ଚାଷୀଙ୍କ ପାଇଁ ଖର୍ଚ୍ଚ ନିର୍ଦ୍ଧାରଣ, ଉତ୍ପାଦନ ଖର୍ଚ୍ଚ ନିର୍ଦ୍ଧାରଣ କରିଛନ୍ତି, ଦେଉଛନ୍ତି 1550 ଟଙ୍କା। ଆକ୍ଚୁଆଲି ପ୍ରକୃତରେ ଚାଷୀ ପାଇବା କଥା 1991 ଟଙ୍କା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ, କିନ୍ତୁ ଆଜି ସେ ଠକିଛନ୍ତି, ଭଣ୍ଡିଛନ୍ତି। ବିଜେପି ସରକାରର ପ୍ରତାରଣା ଆଉ ବିଜେଡି ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ଭୁଆଁ ବୁଲାଇ ନାଟକବାଜି କରୁଛି, ଏହାର ପ୍ରତିବାଦରେ ରାଜ୍ୟ ସରକାର 5 ଟଙ୍କା ଦିଅନ୍ତୁ ସହାୟକ ମୂଲ୍ୟ ଉପରେ ବୋନସ୍, କେନ୍ଦ୍ର ସରକାର 3000 ଟଙ୍କାକୁ ବୃଦ୍ଧି କରନ୍ତୁ, ଏନ୍ଡିଆର୍ଏଫ୍ ନର୍ମର 3 ଗୁଣା ବୃଦ୍ଧି କରିବା ପାଇଁ ଆମେ ଦାବି।